ଥରେ ଆପଣମାନଙ୍କୁ ଏକ ନୂଆ ସକାଳକୁ ସ୍ୱାଗତ କରୁଛି। ଯେହେତୁ ଆଜି ମାନେ ଖରା ଟିକେ ହେବ ମୋତେ ଲାଗୁଛି, କାହିଁକିନା ବର୍ଷା ତ କମିଯାଇଛି ଟିକେ। ଆଉ ଏବେ ମୁଁ ଆସିଯାଇଛି ଠାକୁର ଘରକୁ ଅଲରେଡ଼ି ଠାକୁର ପୂଜିବା ପାଇଁ। ତ ମୁଁ ଠାକୁରଙ୍କ ସାମ୍ନାରେ ଆପଣମାନଙ୍କୁ ସ୍ୱାଗତ କଲି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଚାଲନ୍ତୁ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଠାକୁର ମୋର ପୂଜା ସରିଗଲେ, ମୁଁ ଏବେ ଚାଲିଲି ତଳକୁ।
ହଁ, ଆମ ଘର ତ ପୁରା ରାଗ କମ।
ଆମେ ଖାଇଦେଲେ ଖାଇଦେବୁ।
ହଁ।
ତାଙ୍କର ରାଗ ହବ ନାହିଁ, ସବୁ ସାଦା।
ଆମ ଘରେ ଯେତିକି ସକାଳୁ ଆଇଟମ୍ ହେଉଛି କାହାର ହେଉନଥିବ। ସକାଳୁ ଖାଲି ଛଣା ଛଣି ଆମର ନା ସବୁବେଳେ। ଥଣ୍ଡା ପାଗ ତ ସବୁବେଳେ ଚାଲିଛି ଆମର। ଏଠି କୋବି ଭଜା ହବ, ଛଣା ହେଇଛି।
ଦୋକାନ ଅଳୁ ଖାଇନି।
ନା ବା, ସିଏ ତ କାଲି ଆଇଲା ଡେରିରେ, ଆସିକି ତ ସେଇ କରିଥିଲା। ଏବେ ତାକୁ ଦେଇଦେଲେ ଖାଇଦେବ, ଖାଇଦେବ। କୋବି ଭଜା ହେଇଗଲା। ଚାହା ଆମେ ମାମାଙ୍କର ମୋର ପିଇକି କୋବି ଭଜାଟା ବସେଇଦେଲୁ। ରୁଟି ଆଉ ସକାଳୁ କୋବି ଭଜା ଖାଇବେ। ହେଇଗଲାଣି ରେଡ଼ି ରେଡ଼ି ରେଡ଼ି।
ମନା କରିଦେଇଥାନ୍ତ ଫୋନ କରି, ନାଇଁ ପୁଅ ମନା କରିଦେ ଆମର।
ତମ ପୁଅଙ୍କୁ ଆମେ ପଚାରିଲୁ, ସେ କହିଲେ ବା କହିଲେ ଯିବେ ବୋଲି।
ମନା କରିଦେଇଥାନ୍ତ, ନାଇଁ ଆମେ ଯାଇପାରିବୁନି, କଜିଆ ବେଳ ନାଗିଛି, ଆମେ ହାଉଲି ହାଉଲି ଅଳ୍ପ ଅଳ୍ପ ବି କରିଦେବା, ଆମେ କୁଳିଆ ଆସିବ କାମଟା।
ହଁ, ଆମକୁ କେତେ କଷ୍ଟ ହେଲା।
କଣ କହିବୁ, କଣ କହିବୁ କହିବୁ ଦେଖିଆ।
ଆମେ ତମ ପୁଅକୁ ବା ଫୋନ କରିଥିଲୁ, ବଡ଼ ଫୋନ କରିଥିଲୁ।
ଆମେ ଦି ଜଣ ଯୋଉ ହଇରାଣ କାମ କରିବାକୁ।
ଭଜା ରେଡ଼ି। ଚାଲି ଯାଉଛୁ, ସେ ଫୋପଡ଼ା ହବ। ଯାଉଛୁ, ବାଏ। ମୋ ପାଇଁ କଣ ଆଣିବୁ? ମୁଁ ଖାଇବିନି ବରା। ନା, କିଛି ଆଣିବା ଦରକାର ନାହିଁ, ତୁ ତୋ ପାଇଁ ନେଇକି ଆସେ। ହ୍ୟାଲୋ ପୁଅ, ମୋ ପୁଅ ଦୋକାନ ଗଲାଣି ପଇସା ନେଇକି। ପଡ଼ିବୁ, ଆସ୍ତେ ଯା। ଗଲାଣି, ସେଠି ଛିଡ଼ା ହେଲାଣି ଆଗରେ। ଏ ବାବୁନୁ, ପଇସା ଧରିଛୁ ତ? ସେ ବାଙ୍କାଇ ଦୋକାନରୁ କ'ଣ ଆଣିବ? ତା ବାବା ଦେଇଛନ୍ତି ବା। ସାଇ, କ'ଣ ଖାଇବା? ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Very good morning. ଖାଇଦିଅ, ଖାଇଦିଅ।
ମୁଁ ଗୋଆ ନାମ ଦେଇଛି ମୋ ପଛେ ପଛେ।
ହଁ, ହଉ, ଖାଇଦେ, ଖାଇଦେ। କୁଳିଆ ଭାଇଙ୍କ ପାଇଁ ଖାଇବା ଜଳଖିଆ, ସକାଳ ଟିଫିନ୍। ଚାଲ ଯିବା ସେଇଠି। ପାରା ପାରା କରୁଛି। ହଁ, ଜାଣିନୁ କି? ଚାଲ ଯିବା। ହଁ। ରହ। ସାଇ, ତୁ କ'ଣ ଖାଉଛୁ? ପୁଣି ପୁଣି ହଉଛି ପବନ ଆସୁଛି ପଡ଼ି। ପରଟା ଖାଉଛୁ? କଣଟା? ଟମାଟୋ ସକ୍ସକୁ କହୁଛି ଟମାଟୋ କଚ୍। କଣଟା?
ଟମାଟୋ ସସ୍।
ତ ଆଳୁ ପରଟା ଖାଉଛୁ? ହଉ, ଖାଇଦେ, ଖାଇଦେ। ଆଜି ଖରା ହଉଛି। ନାନୁ ଆସି ପହଞ୍ଚିଗଲେ। ନାନୁ, କ'ଣ ଖାଇଛ?
ମୁଁ ଆଜି ଖାଇଛି ପାଉରୁଟି, ଚା, ସେଉ ଆଉ ରୁଟି ଭଜା।
ପବନ ହଉଛି। ହଁ, ବଢ଼ିଆ। ଆଉ ଖରା ହଉଛି ଆଜି ନା? ଖରା।
ଆଜି ଏତେ ଦିନ ପରେ ଖରା ହଉଛି, ପୁଣି କାଲିଠୁ ବର୍ଷା ଷ୍ଟାର୍ଟ।
ପୁଣି ହବ ବର୍ଷା? ନ୍ୟୁଜ୍ରେ କହୁଥିଲା, ମୁଁ ଦେଖିନି ନ୍ୟୁଜ୍। ପୁଣି ବର୍ଷା ହବ, ପୁଣି ସବୁ ଇଏ ସଫା କରିଦେଲେ ସେ ଭାଇନା ଆସି। ଆଜି ଭାଇନା ଯୋଉ ଗାଳି ଖାଇଲେ।
କ'ଣ ପାଇଁ?
ମାମାଙ୍କଠୁ।
କ'ଣ ପାଇଁ?
ଆସିନଥିଲେ ନା, ତାଙ୍କୁ କହିଥିଲେ ଆସିବା ପାଇଁ, ଆସିନଥିଲେ। କାମ ଟିକେ ସବୁ ଥିଲା ଘରର। ଆସି କରୁଛନ୍ତି। ଗାଳି ଶୁଣିକି ଆଜି ସବୁ ସଫା କରିସାରିଲେଣି। ସିଟ୍ ଉପରେ ସେଠି ବଇଛନ୍ତି ସେ। ତା ଉପରେ ଗ୍ୟାରେଜ ଘର ଉପରେ ବସିଛନ୍ତି। ଗ୍ୟାରେଜ ଘର ଉପରେ ବସିକି ସଫା କରୁଛନ୍ତି।
ସଜନା ଶାଗ ଭାଙ୍ଗୁଛନ୍ତି।
ନେଇ ଆସ, ନେଇ ଆସ।
ପିଲା ପାରା ଦେଖିବ ବୋଲି ଉପରକୁ ଆସିଲାଣି। କୁଆଡ଼େ ଗଲୁ? ପାରା କେତେ ଛୁଆ କରିଛନ୍ତି ସବୁ, ମାନେ ସେ ବାଲକୁନି ଅବସ୍ଥା ନାହିଁ। ସେ ଭାଇନା ଆଜି ସବୁ ସଫା କରିବେ ନା କି? ଭିତରକୁ ଚାଲ। ଯୋଉ ତମେ ଏଇ କବାଟଟା ଖୋଲିଲ, ଖୋଲା ଥିଲା ନା କଣ? ଲାଇଟ୍ ଲଗେଇଦିଏ। ପାରା କ'ଣ କଲେଣି ବାଲକୁନିଟାକୁ, କେତେ ବସିଛନ୍ତି ତଳେ, ସବୁ ଛେରି ପକେଇଛି ତଳ ଆଉ ନାହିଁ। ପାରା ପୁରା ନଷ୍ଟ କରିସାରିଲେଣି। ଦେଖିଲୁ? ସାଙ୍ଗେ ଖେଳିବୁ ଯା। ହୁଁ, ତୁ ଯେମିତି ଭାବୁଛୁ ସେ ଇଏ ଗୋଟେ ଯୋଉ ଗୋଟା ଜିନିଷ କ'ଣ ଅଳିଆ ପରା ଆସେ। ଚାଲ ବାବୁ, ଚାଲ ଯିବା ତଳକୁ ଚାଲ। ହେ, ଭାଙ୍ଗିଦେଲା, ଭାଙ୍ଗିଦେଲା, ଭାଙ୍ଗିଦେଲୁ ନା? ହଁ, ନେଇକି ଆସ, ଖେଳିବୁ। ତ ଏବେ କାମ ସରିଗଲା। ସାଇର ଟାଇମ୍ ହେଲା ଖାଇବା ଟାଇମ୍, ତାକୁ ନେଇକି ଯିବୁ ତଳକୁ ଖାଇବାକୁ ଦେବା ପାଇଁ। ପରଟା ହେଇଗଲା ବାବୁ ବାବାଙ୍କ ପାଇଁ। ବାବା ତ ଖାଇବେନି ଭାତ, ପରଟା ଖାଇବେ। ଆଉ ରୋଷେଇ ହେଇଛି, ଶାଗ ଭଜା ହେଇଛି ମୁଗ ପଡ଼ିକି। ଏଇଟା ତ କୋବି ଭଜା ହେଇଥିଲା, ଡାଲି ଭାତ ଭାଇନା ବି ଖାଇବେ। ମୋ ରୋଷେଇ ସରିକି ପରଟା କରୁଛି, କାହିଁକିନା ପରଟା ଖାଇବେ। ପରଟା ବାବୁନୁ ସବୁ ଫିନିଶ କଲୁ ତ? ବାବା ଶୋଇଛନ୍ତି ବା। ସାଇର ଖାଇବା ଆସିଗଲା, ସାଇ ତ ଖାଇବା ଆସିଗଲା। କ୍ଷୀର ଭାତ, ଆଳୁ ଚକଟା ଆଉ ଶାଗ ଭଜା ଆଉ କୋବି ଭଜା। ଡାଲମା ତ ତୁ ଖାଉନି, ମାନି ହେଲା। ଓକେ ଓକେ, ଚାଲ, କାମ ସରିଲା। ହଁ, ସେଇପଟୁ ତା ପଛପଟୁ ମୁହଁ କରିଦିଅ, ଏଇପଟେ ବସିଯାଅ। ପତ୍ରଟା ଏଠି ଥୋଇଲି ମୁଁ। ଓଡ଼ିଆ ଭାଇଙ୍କ ପାଇଁ ଖାଇବା ନେଇଯିବା। ଖାଇବାକୁ ଦେଇ ସାରିଲା ପରେ, ସିଏ ଖାଇସାରିଲା ପରେ ଆମେ ଖାଇବୁ। ଆଗ ତାଙ୍କୁ ଖାଇବାକୁ ଦେଇଦେବା। ସକାଳୁ ଆସିଲେଣି, ଜଳଖିଆ ଖାଇଥିଲେ 11ଟା ବେଳେ। ତ ଏବେ ଭାତ ଖାଇଦେବା, 2ଟା ବାଜିଲାଣି, ଭାତ ଦେଇଦେବା, ଖାଇବେ। କ'ଣ କରିବ? କ'ଣ ବେ? ପାଣିଟା ଜଗିବି। ବାବୁନ, ଅନେଇଲୁ ତୁ, ସେ କ'ଣ ହଉଛି? ଭଗବାନ!
ରହ, ଚିତା ପୋଛୁଛି।
ଆରେ, ଚିତା କାହିଁ ପୋଛୁଛୁ? ତତେ କହିଛି ମୁଁ ପୋଛିବାକୁ? ଘୁଷୁଡ଼ି ଘୁଷୁଡ଼ି ଯାଇ ସେଠି ଚିତା ପୋଛିଲାଣି। ହେ, ଚିତା ପୋଛୁନୁ ଯେ, ଅନେଇଲୁ, ତୁ ନିଜେ ପଡ଼ିବୁ। ଆମେ ତତେ କହିଛୁ ପୋଛିବାକୁ। ଭାଇ କିଛି ଦେବିନି? ହଁ, ହେଲାଣି। ଆମେ ମିଟୁକୁ ଯାଉ ଦେଇଦେବି, ତାକୁ ଦେଇ ସାରିଲା ପରେ ଆମେ ଖାଇବୁ। ମିଟୁ, ସବୁ ସଫା ହେଇଗଲା ଦୁଆର, ବାରି ଫାରି ଭାଇ ସବୁ ସଫା କରିଦେଲେ। ଆମେ ମାନେ ଉପରକୁ ଆସିଥିଲୁ, ତ ଉପରକୁ ଆସିକି ଏବେ ଏଇଟା ନୂଆ ଘର ଭିତରେ ଛିଡ଼ା ହେଇଛୁ, କାହିଁକିନା ଦେଖୁଥିଲୁ ନୂଆ ଘରର ଇଏ ଦେଖାଉଛି। ତ ଏଇ ଛାତରେ ସାଇ ଗାଧାଏ, ତ ପଳେଇ ଆସିଥିଲୁ ଛାତ ଉପରକୁ, ତ ବୁଲୁଥିଲୁ। ତ ଏବେ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହା କୁହେ ଆଜି ସେୟା କହୁଛି, ସବୁବେଳେ
ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ।
ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲୁ।
ଜୟ ଜଗନ୍ନାଥ।